ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ଆଉ 10 ଜଣଙ୍କ ଜୀବନ ନେଲା ପ୍ରାଣଘାତୀ କରୋନା। ଖୋର୍ଦ୍ଧା, ଗଞ୍ଜାମରେ ପ୍ରାଣ ହରାଇଲେ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ। ପୁରୀ, ବାଲେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ାରେ ଆହୁରି 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 29 ଜିଲ୍ଲାରୁ 1341 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 818, 523 ସ୍ଥାନୀୟ ଆକ୍ରାନ୍ତ। ଗରିବଙ୍କ ପାଇଁ ଦେବଦୂତ ସାଜିଛନ୍ତି ତାଳଚେର ଘଣ୍ଟପଡ଼ାର ବିଭୂତି ସାହୁ। ମହାମାରୀ ସମୟରେ ବସ୍ତି ବସ୍ତି ବୁଲି ବାଣ୍ଟୁଛନ୍ତି ଖାଦ୍ୟ। ନିଜ ଖର୍ଚ୍ଚରେ ଛାତ ପାଇଁ ପାଲ, ଔଷଧ ପାଇଁ ବି ଦେଉଛନ୍ତି ଅର୍ଥ। ପୁଣି ଦାଉ ସାଧିଲା ଲଘୁଚାପ ବର୍ଷା। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ କୃତ୍ରିମ ବନ୍ୟା। ଅଧିକାଂଶ ଜମିରେ ଲହଡ଼ି ଖେଳୁଛି ପାଣି। ଚିନ୍ତାରେ ପିପିଲି ଓ ଡେଲାଙ୍ଗ ଅଞ୍ଚଳର ଚାଷୀ। ବାଲେଶ୍ୱର ମଥାନୀ ପଞ୍ଚାୟତରେ ମନରେଗା ଦୁର୍ନୀତି। ମଣିଷ ବଦଳରେ ରାତି ଅଧିଆ ମେସିନ୍ କରୁଛି କାମ। ବିରୋଧ କଲେ ଧମକ ଦେଉଛନ୍ତି ଠିକାଦାର। ଜବ୍ କାର୍ଡଧାରୀଙ୍କର ଅସନ୍ତୋଷ, ତଦନ୍ତ ଦାବି। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ। କୃଷ୍ଣଙ୍କ ଉପାସନାରେ ଭକ୍ତ ବିଭୋର। କରୋନା କଟକଣା ଲାଗି ଫିକା ପଡ଼ିଲା ଉତ୍ସବ। ଖାଁ ଖାଁ ଦେବାଳୟ, ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ତେବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 15 ତାରିଖରେ ସ୍ୱାଧୀନତା ଦିବସ ପାଇଁ ଆସିଲା ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍। ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ ସେଦିନ ସକାଳ 9ଟା ପରେ ସବୁଠି ପତାକା ଉତ୍ତୋଳନ କରାଯିବ। ତେବେ ସବୁଥର ଭଳି ସ୍ୱାଧୀନତା ଦିବସ ପାଳନ ସମୟରେ କୌଣସି ପ୍ରକାର ପରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ। ସେହିପରି କାର୍ଯ୍ୟକ୍ରମରେ ସାଧାରଣ ଲୋକେ ସାମିଲ ହୋଇପାରିବେ ନାହିଁ। ତେବେ ଅଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ ଏଥିରେ ଭାଗ ନେଇପାରିବେ। ସେହିପରି ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ 50ରୁ 75 ଜଣ ଅତିଥି ଉପସ୍ଥିତ ରହିପାରିବେ। ସେମାନଙ୍କ ମଧ୍ୟରୁ 15ରୁ 20 ଜଣ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପରିମଳ କର୍ମଚାରୀଙ୍କ ଭଳି କୋଭିଡ ଯୋଦ୍ଧା ସାମିଲ ରହିବେ ବୋଲି ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବେ। ସ୍ୱାଧୀନତା ଦିବସ ଅବସରରେ କେବଳ ବୃକ୍ଷରୋପଣ ଏବଂ ଅନଲାଇନ୍ ପ୍ରବନ୍ଧ ବା କୁଇଜ୍ ପ୍ରତିଯୋଗିତା ହୋଇପାରିବ। ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏ ସମ୍ପର୍କରେ ଗୃହ ବିଭାଗ ଅବଗତ କରିଛି। ଆସନ୍ତା ସେପ୍ଟେମ୍ବର 9ରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ ଓଜେଇଇ ପରୀକ୍ଷା। ଏନେଇ 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଏବଂ ଆଇଟିଆଇ କଲେଜର ଅଧ୍ୟକ୍ଷମାନଙ୍କୁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ପତ୍ର ଲେଖାଯାଇଛି। ଏହି ପତ୍ର ଅନୁସାରେ ଓଜେଇଇ ଓ ଟିସିଏସ୍ ଅଧିକାରୀ ଏହିସବୁ କଲେଜ ପରିଦର୍ଶନ କରି ପରୀକ୍ଷା କେନ୍ଦ୍ର ଚୟନ କରିବେ। ପରିଦର୍ଶନ ସମୟରେ ସହଯୋଗ କରିବାକୁ ଅଧ୍ୟକ୍ଷମାନଙ୍କୁ ଏହି ପତ୍ରରେ ଅନୁରୋଧ କରାଯାଇଛି। ଚଳିତ ବର୍ଷ ପ୍ରଥମ କରି କମ୍ପ୍ୟୁଟର ମାଧ୍ୟମରେ ଓଜେଇଇ ଅନୁଷ୍ଠିତ କରାଯିବ। ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ପୁଣି କରୋନା ନେଇଛି 10 ମୁଣ୍ଡ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏମାନଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3, ଖୋର୍ଦ୍ଧାରୁ 3 ଜଣ, ବାଲେଶ୍ୱର, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ଜଣେ 72 ବର୍ଷୀୟ ଓ ଜଣେ 52 ବର୍ଷୀୟ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେମାନେ ଡାଇବେଟିସ୍ ଓ ହାଇପର ଟେନସନରେ ପୀଡ଼ିତ ଥିଲେ। ସେପରି ହାଇପର ଟେନସନରେ ପୀଡ଼ିତ ଅନ୍ୟ ଜଣେ 64 ବର୍ଷୀୟ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ମୃତ 3 ଜଣଙ୍କ ମଧ୍ୟରେ ଜଣେ 80 ବର୍ଷୀୟ ବୃଦ୍ଧ ରହିଛନ୍ତି। ସେ ହାଇପର ଟେନସନ, ଆସ୍ଥମା ରୋଗରେ ପୀଡ଼ିତ ଥିଲେ। ଏହା ବ୍ୟତୀତ ଡାଇବେଟିସ୍ ରୋଗରେ ପୀଡ଼ିତ ଜଣେ 55 ବର୍ଷୀୟ ମହିଳା ଓ କିଡନୀ ରୋଗରେ ପୀଡ଼ିତା ଜଣେ 26 ବର୍ଷୀୟ ଯୁବତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଜିକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଆଜି 29 ଜିଲ୍ଲାରୁ 1341 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 818 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ସଂଖ୍ୟା ରହିଛି 523। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 227 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 218 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 91, ଭଦ୍ରକରୁ 83, କଟକରୁ 76, ରାୟଗଡ଼ାରୁ 75, ଝାରସୁଗୁଡ଼ାରୁ 67, ନୟାଗଡ଼ରୁ 57 ଏବଂ ବରଗଡ଼ରୁ 56 ଜଣ ଚିହ୍ନଟ ହୋଇଛନ୍ତି। ସେପରି ବାଲେଶ୍ୱରରୁ 54, କୋରାପୁଟରୁ 45, କେନ୍ଦ୍ରାପଡ଼ା ଓ ବଲାଙ୍ଗୀରରୁ 27 ଲେଖାଏଁ, ସମ୍ବଲପୁର ଜିଲ୍ଲାରୁ 26, ମାଲକାନଗିରିରୁ 17, ପୁରୀ ଓ ଜଗତସିଂହପୁରରୁ 16 ଲେଖାଏଁ ଚିହ୍ନଟ ହୋଇଛନ୍ତି।
ସୋନପୁର, ଢେଙ୍କାନାଳରୁ 14 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 10, ମୟୂରଭଞ୍ଜରୁ 9, ନୂଆପଡ଼ାରୁ 7, ଅନୁଗୁଳରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,796କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 15,427 ଥିବାବେଳେ 33,020 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶରେ ଆଜି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଳଗାଁ ପଞ୍ଚାୟତ ଅଞ୍ଚଳରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଏକ 4 ଜଣିଆ ଡାକ୍ତରୀ ଦଳ ଲୋକଙ୍କର ସ୍ୱାବ୍ ନମୁନା ସଂଗ୍ରହ କରୁଛନ୍ତି। ବଳଗାଁ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏନ୍ଏନ୍ଏମ୍, କୋଭିଡ ମନିଟର ସଦସ୍ୟ ସାହାଯ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି।
ଲୋକ ବି ବହୁତ ଆଗ୍ରହ ସହିତ ଏଠିକି ଆସିବା ପାଇଁ ବର୍ତ୍ତମାନ ଚାଲିଛନ୍ତି ଆଉ ଲୋକ ବି ଆସିକିରି ବର୍ତ୍ତମାନ ଟେଷ୍ଟ ବି ଚାଲିଛି। ଆମର ଏକ୍ସପେକ୍ଟ ଅଛି 200 ଲୋକ ପାଖାପାଖି ଟେଷ୍ଟ କରିବାର ଆଜି ଏବଂ ଚାଲିଛି କଣ୍ଟିନ୍ୟୁ ପ୍ରୋଗ୍ରାମ। ଆଉ ବର୍ତ୍ତମାନ ଆମର ଏଠି ଜିଲ୍ଲାପାଳ ଆଉ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ 2ଟା ୟୁନିଟ୍ ହେଇଛି, ବଳଗାଁ ଏବଂ ଆଉ ଗୋଟେ ରୁକୁଣିଗାଁ।
ବର୍ତ୍ତମାନ ସାରା ରାଜ୍ୟରେ କରୋନା ଟେଷ୍ଟ ଚାଲି ଆସୁଅଛି। ଆମର ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ପଞ୍ଚାୟତରେ କରୋନା ଟେଷ୍ଟ ଆଣ୍ଟିଜେନ୍ କରାହେଉଅଛି। ରିପୋର୍ଟ ତ ଆମେ ଆଣ୍ଟିଜେନ୍ ଟେଷ୍ଟ ସାଙ୍ଗେ ସାଙ୍ଗେ ଜଣାପଡ଼ୁଛି, କିନ୍ତୁ ପେସେଣ୍ଟମାନଙ୍କୁ 24 ଘଣ୍ଟାରେ ଜଣା ଦିଆଯାଉଅଛି।
କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ ଲାଞ୍ଜିଗଡ଼ ସେକ୍ସନ ତ୍ରିଲୋଚନପୁର ଅଞ୍ଚଳରେ ହାତୀ ଉପଦ୍ରବ। 5 ଦିନ ହେବ ହାତୀପଲ ଜଙ୍ଗଲରୁ ଜନବସତି ମୁହାଁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନିୟମଗିରି ପାଦଦେଶରେ ଥିବା ଭୀମନଖୁଚି ଜଙ୍ଗଲରୁ ତ୍ରିଲୋଚନପୁର ପଞ୍ଚାୟତର ତାଢ଼ିଝୁଲା ଗାଁ ଆଡ଼କୁ ହାତୀପଲ ଚାଲି ଆସିଥିଲେ। 5 ଦିନ ହେଲା ଏମାନେ 15 ଏକରରୁ ଅଧିକ ଜମିର ଧାନ ଫସଲ ନଷ୍ଟ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଗତ ରାତିରେ ମଧ୍ୟ 3ଟି ହାତୀ ଛୁଆଙ୍କ ସହିତ 15ରୁ ଅଧିକ ହାତୀପଲ ତାଢ଼ିଝୁଲା ଗାଁର 15 ଏକର ଚାଷ ଜମିର ଫସଲ ନଷ୍ଟ କରିଛନ୍ତି। ଖବର ପାଇ ଲାଞ୍ଜିଗଡ଼ ବନ ବିଭାଗଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ କ୍ଷୟକ୍ଷତିର ଆକଳନ କରିଛନ୍ତି। ହାତୀପଲଙ୍କୁ ଘଉଡ଼ାଇବାକୁ ପ୍ରୟାସ ଚାଲିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ ଜିଲ୍ଲା ବନାଞ୍ଚଳରେ ମାଫିଆଙ୍କ ରାଜ ଏବେ ଦେଖାଦେଇଛି। ହିନ୍ଦୋଳ ଅନ୍ତର୍ଗତ ରାସୋଳ ମୁଣ୍ଡିଆପାସି ଗ୍ରାମ୍ୟ ଜଙ୍ଗଲରେ ମାଫିଆଙ୍କ ରାଜ ଦେଖିବାକୁ ମିଳୁଛି। ମାଫିଆମାନେ ମେସିନ୍ ଲଗାଇ ଜଙ୍ଗଲରୁ ମୂଲ୍ୟବାନ ଶାଳ ଗଛ କାଟି ନେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ ଚୁପ୍ ରହିଛି। ସରକାର ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ହିନ୍ଦୋଳ ଉପଖଣ୍ଡରୁ ଜଙ୍ଗଲ ପରିସୀମା ସଂକୁଚିତ ହେବା ଲାଗିଛି। ଲୋକଙ୍କର ବାରମ୍ବାର ପ୍ରତିବାଦ ପରେ ବନ ବିଭାଗ 2 ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳୁଛି। ଯେଉଁଠି ଗରିବ, ଅସହାୟ ଓ ନିରାଶ୍ରୟ, ସେଇଠି ହାଜର ହୋଇଯାଆନ୍ତି ବିଭୂତି। ଲୋକଙ୍କ ମୁହଁରେ ଦାନା ଗଣ୍ଡେ ଦେବାଠାରୁ ଛାତ ପାଇଁ ପାଲ, ଔଷଧ ପାଇଁ ଆର୍ଥିକ ସହାୟତା ସବୁକିଛି ସେ ଦେଇ ଚାଲିଛନ୍ତି। ଏଥିପାଇଁ ସେ କାହାକୁ ହାତ ନ ପତାଇ ନିଜ ଅର୍ଜିତ ଅର୍ଥରେ 5 ମାସ ହେଲାଣି ଗରିବ ବସ୍ତିର ଲୋକମାନଙ୍କର ଦେବଦୂତ ସାଜିଛନ୍ତି।
ମହାମାରୀ ସମୟରେ ଦୁର୍ଦିନରେ କାଳତିପାତ କରୁଥିବା ଗରିବ ଖଟିଖିଆଙ୍କ ଲାଗି ଦେବଦୂତ ସାଜିଛନ୍ତି ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ଖଣ୍ଟାପଡ଼ା ଗାଁର ବିଭୂତି ସାହୁ। ପେଶାରେ ଜଣେ ବ୍ୟବସାୟୀ। କରୋନା କାଳରେ ଲକଡାଉନ ଓ ସଟଡାଉନ ଯୋଗୁଁ ବହୁ ଶ୍ରମିକ କାମ ହରାଇଲେ। ବହୁ ଦିନ ମଜୁରିଆ, ଖଟିଖିଆ ଓ ଗରିବ ଲୋକ ଖାଇବାକୁ ଗଣ୍ଡେ ପାଇଲେ ନାହିଁ। ଏହା ଦେଖି ବିଭୂତି ସେଭଳି ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଲେ। ପ୍ରଥମେ ବିଭିନ୍ନ ଶ୍ରମିକ ଓ ଆଦିବାସୀ ବସ୍ତିଗୁଡ଼ିକୁ ଯାଇ ନିଜ ମୋଟର ସାଇକେଲରେ କିଛି ଶୁଖିଲା ଖାଦ୍ୟ ପୁଡ଼ିଆ ଦେଲେ। ଏହାପରେ ସେ ବସ୍ତି ବସ୍ତି ବୁଲି ରନ୍ଧା ଖାଦ୍ୟ ପୁଡ଼ିଆ ଯୋଗାଇ ଆସୁଛନ୍ତି।
ପଡ଼ାରେ ପ୍ରାୟ ଗରିବ ଲୋକ ଅଛନ୍ତି ପଞ୍ଚାୟତଟାରେ, ଆଉ ଦିବ୍ୟାଙ୍ଗ ପିଲା ମଧ୍ୟ ଅଛନ୍ତି। ଆମେ ସେମାନଙ୍କ ଦୁଃଖ ସବୁ ନେଇକି କହିଥିଲୁ ବିଭୂତି ବାବୁଙ୍କୁ। ସିଏ କିଛି ଶୁଖିଲା ଖାଦ୍ୟ ଏବଂ ସେମାନଙ୍କ ପାଇଁ ଜରିପାଲ ଆଉ ମାସ୍କ ସେଗୁଡ଼ା ସବୁ ଦେଇଛନ୍ତି। ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ମେଡ଼ିକାଲ ଯାଇପାରୁନଥିଲେ, ସେମାନଙ୍କୁ ମଧ୍ୟ ସେ ମେଡ଼ିକାଲ ନେଇଛନ୍ତି। ଆମର ତାଳଚେର ବି ପ୍ରାୟ ସେମାନେ ବିଭୂତି ବାବୁ ଦେଉଛନ୍ତି ସମସ୍ତଙ୍କୁ।
ଘଣ୍ଟପଡ଼ା ପଞ୍ଚାୟତରେ ବର୍ତ୍ତମାନ ବିଭୂତି ସାହୁ ନାମକ ଜଣେ ଯୁବ ସମାଜସେବୀ, ସେ ବର୍ତ୍ତମାନ ସମାଜର ବିକାଶ ନିମନ୍ତେ ଆଗେଇ ଆସିଛନ୍ତି। ଆମେ ତାଙ୍କୁ ମଧ୍ୟ ଜାଣିଛୁ, ସେ ବର୍ତ୍ତମାନ ମଧ୍ୟ ଜଣାଶୁଣା। କିନ୍ତୁ ଗୋଟାଏ ଜିନିଷ ହେଲା, ଯେବେଠୁ କୋଭିଡ଼-19 ଭାଇରସ୍ ଜନ୍ମ ନେଲାଣି ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସେ ସମାଜରେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି।
ତାଳଚେର ଅଞ୍ଚଳର ଏମିତି କୌଣସି ବସ୍ତି ନାହିଁ ଯେଉଁଠି ବିଭୂତି ଖାଦ୍ୟ ବାଣ୍ଟିବାକୁ ଯାଇନଥିବେ। ଖାଲି ସେତିକି ନୁହେଁ, ଶହ ଶହ ଲୋକଙ୍କୁ ଛାତ ପାଇଁ ପାଲ ମଧ୍ୟ ଦେଇଛନ୍ତି। ଯାହାର ଡାକ୍ତରଖାନା ଯିବାର ଆବଶ୍ୟକତା ରହିଛି, ସେମାନଙ୍କୁ ନିଜ ଖର୍ଚ୍ଚରେ ଡାକ୍ତରଖାନାରେ ପହଞ୍ଚାଇ ଦେଉଛନ୍ତି। ଏପର୍ଯ୍ୟନ୍ତ ବିଭୂତି ପ୍ରାୟ 10,000 ଖାଦ୍ୟ ପୁଡ଼ିଆ ଦେଇଛନ୍ତି, ହଜାରରୁ ଅଧିକ ପାଲ ବାଣ୍ଟିଛନ୍ତି, ଶତାଧିକ ଗରିବଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି।
ମାନବ ସେବା ହିଁ ମାଧବ ସେବା। ସେବା ଧର୍ମଠାରୁ କୌଣସି ଧର୍ମ ନାହିଁ ଏବଂ ସମାଜ ପାଇଁ ଆମ ନିଜର ବି କିଛି କର୍ତ୍ତବ୍ୟ ଅଛି, ଆମ ନିଜର ମଧ୍ୟ କିଛି ଭୂମିକା ଅଛି। ଆଜି ମହାମାରୀ କରୋନା ଯେଉଁଭଳି ଭାବରେ ସାରା ଦେଶରେ ତା'ର କାୟା ବିସ୍ତାର କରିଚାଲିଛି ଏବଂ ଏ ଦୁର୍ଦିନ ସମୟରେ ଲୋକମାନେ ଆଜି ଅସୁବିଧାରେ ଅଛନ୍ତି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏ ଦୁର୍ଦିନ ସମୟରେ ଆମର ମଧ୍ୟ କିଛି ଭୂମିକା ଅଛି। ସେ ଦୃଷ୍ଟିରୁ ଆମେ ତାଳଚେର ବିଭିନ୍ନ ବସ୍ତି, ଯେଉଁ ବସ୍ତିରେ ଖାଦ୍ୟ ସମସ୍ୟା ଅଛି, ଯେଉଁ ବସ୍ତିରେ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେହି ବସ୍ତିରେ ଆମେ କିଛି ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ତାଙ୍କ ପାଖରେ ପହଞ୍ଚିବା ଜାରି ରଖିଛୁ।
କରୋନା ସମୟରେ ଯେଉଁଠି ପ୍ରଶାସନ ପହଞ୍ଚି ପାରିନାହିଁ, ସେଠାରେ ପହଞ୍ଚି ଯାଇଛନ୍ତି ବିଭୂତି। ନିସ୍ୱାର୍ଥପର ସେବା ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଏଭଳି ବିରଳ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, MBC news.
ସ୍ୱାଗତ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ସୁରଳ ଗାଁର କୁନା ବେହେରାଙ୍କର ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାରବର୍ଗ। ସୁରଳ ଗାଁର କୁନା ବେହେରା ଜୁନ୍ ମାସ 14 ତାରିଖ ଦିନଠାରୁ ନିଖୋଜ ହୋଇଯାଇଥିଲେ। ଦିନ 24 ତାରିଖ ଦିନ କୁନାଙ୍କର ମୃତଦେହ ତାଙ୍କ ଘର ନିକଟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗୋଳନ୍ଥରା ଥାନା ପୋଲିସ ମୃତ କୁନାର ଶରୀରକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପଚାପ ବସି ରହିଥିଲା। ଏପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀମାନେ ଗୋଳନ୍ଥରା ଥାନା ପୋଲିସକୁ ହାତ ଗୁଞ୍ଜା ଦେଇ ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ପ୍ରୟାସ କରୁଛନ୍ତି, ମୃତକଙ୍କର ଭାଇ ଅଭିଯୋଗ କରିଛନ୍ତି ଏନେଇ ଏବଂ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି ମଧ୍ୟ କରାଯାଇଛି।
ସହିତ କାହାର ପାଟିତୁଣ୍ଡ କି ଝଗଡ଼ାଝାଟି କିଛି ନଥିଲା କାହା ସହିତ, କିନ୍ତୁ ଭାଇଙ୍କର ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା। ପ୍ରେମ ସମ୍ପର୍କ ଥିଲାବେଳେ ତାକୁ ଦୁଇଥର, ଗୋଟେ ଥର ତାକୁ ବାଡ଼େଇଥିଲେ ଅଲରେଡ଼ି। ଝିଅଟିର ବାପା ତାକୁ ବାଡ଼େଇଥିଲେ ଗାଁରେ। ତାକୁ ବାଡ଼େଇବା ଥରେ, ତାପରେ ମୋର ଯାହା ସନ୍ଦେହ ହେଉଛି, 100% ଝିଅଟିର ଭାଇ ଆଉ ତାଙ୍କ ପରିବାର ବର୍ଗ ସହିତ ତାକୁ ମିଶିକି ମାରି ଦେଇଛନ୍ତି।
ଗୋଳନ୍ଥରା ଥାନାରେ ଗୋଟେ UD case registration ହେଇଥିଲା। ଜଣେକ ବ୍ୟକ୍ତିଙ୍କର ମୃତଦେହ ଆମେ ଠାବ କରୁଥିଲୁ। ତାପରେ ସେଇ ଡେଡ୍ ବଡି ରିକଭରି ହେଲା ପରେ ଇନକ୍ୱେଷ୍ଟ ହେଇଥିଲା, ପୁରା PM postmortem ମଧ୍ୟ ହେଇଥିଲା ଇମିଡ଼ିଏଟଲି ଏବଂ ସେଇ UD କେସ୍ର ଏନକ୍ୱାରି ଏବେ ଚାଲିଛି। ଇନ୍ the mean time ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଲିଗେସନ୍ କରୁଛନ୍ତି ଯେ କିଛି ଫାଉଲ୍ ପ୍ଲେ ସେଠି ଅଛି ବୋଲିକିରି। ତ ଆମେ ତାଙ୍କ କଥା ଶୁଣିଲୁ, ତାଙ୍କର ଯାହା ଯାହା ଡାଉଟ୍ ଥିଲା ଆମେ ତାଙ୍କୁ କ୍ଲିୟର କରିଦିଆଯିବ। ଆଉ ଯେମିତି ଏନକ୍ୱାରି ହେବା କଥା UD କେସ୍ଟା ଏନକ୍ୱାରି ହେବ। ଆଉ ଯଦି କିଛି ଫାଉଲ୍ ପ୍ଲେ ଆମେ ଆମ ଡ୍ୟୁରିଂ ଏନକ୍ୱାରି ଆମେ ପାଇଲୁ, ତାହେଲେ ସେଟା ଗୋଟେ କକ୍ କେସ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ମଧ୍ୟ ମୁଁ ଆଦେଶ ଦେଉଛି।
ପୁଣି ଦାଉ ସାଜିଲା ଲଘୁଚାପ ବର୍ଷା। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ କୃତ୍ରିମ ବନ୍ୟା। ବର୍ଷା ଛାଡ଼ିଥିଲେ ମଧ୍ୟ ଅଧିକାଂଶ ଜମିରେ ଏଯାଏଁ ଲହଡ଼ି ଛାଡ଼ୁନାହିଁ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲା ପିପିଲି ଓ ଡେଲାଙ୍ଗ ଅଞ୍ଚଳର ଚାଷୀକୂଳ।
ଚାଷୀକୁ ଚିନ୍ତାରେ ପକାଇ ଦେଇଛି ଲଘୁଚାପ ବର୍ଷା। ଲଗାଣ ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଜମିରେ ହୋଇଥିବା ରୁଆ ଧାନ ଉପରେ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି। ପ୍ରଥମେ ବର୍ଷାର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ଏବେ ବର୍ଷା ଜଳ ନିଷ୍କାସନ ଚାଷୀ ପାଇଁ ପାଲଟିଛି ଚିନ୍ତାର କାରଣ। ପିପିଲି ଓ ଡେଲାଙ୍ଗ ଅଞ୍ଚଳର ଅନେକ ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇପାରିନାହିଁ। ବିଶେଷ କରି ପିପିଲି ବ୍ଲକର ସଁପୁର, କୁଳଶେଖର ପାଟଣା, ନୂଆ ଶାସନ ପଞ୍ଚାୟତ ଓ ଡେଲାଙ୍ଗ ବ୍ଲକର ମୁନିଦା, ଧାନକେରା, ବେରବୋଇ, ଜେନାପୁର ଭଳି ପଞ୍ଚାୟତରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବିଲରେ ପାଣି ଜମିଥିବାରୁ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଆମର ଗୋଟେ ତରଲାଠୁ କାଞ୍ଜିଆ ଡ୍ରେନ୍ ବୋଲି ଗୋଟେ ଡ୍ରେନ୍ ରହିଛି, ଯେଉଁ ଡ୍ରେନ୍ଟା ପାଣି ନିଷ୍କାସନ ପାଇଁ ଗଭର୍ଣ୍ଣମେଣ୍ଟ କରିଥିଲା। ତେଣୁ ସେଇଟାକୁ ଏତେ ଫନି ପରଠାରୁ ଏତେ କଦର୍ଯ୍ୟ ହେଇଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ତାକୁ ସଲ୍ୟୁସନ୍ ନ କରିବା ହେତୁ ପାଣି ୱାଟର ଲଗିଂ ହେଇକିରି ଏଭଳି ସୃଷ୍ଟି ହେଇଛି।
ସୋମପୁର ପଞ୍ଚାୟତରେ ଇଏ ଆଜ୍ଞା ଆମର ବର୍ତ୍ତମାନ ପାଇଁ ଖାଲ ଏରିଆ। ନୂଆସନ ଠାରୁ ପାଣି, ନୂଆସନ ଶିକଟପୁର ଠାରୁ ଏ ପାଣି ଆସି ଆମ ଘର ଭିତରେ ଜମା ହେଇ ବର୍ତ୍ତମାନ ପାଇଁ ଏଇନେ ଅଣ୍ଟାଏ ପାଣି ବର୍ତ୍ତମାନ ପାଇଁ ଜମା ହେଇକି ରହିଛି। ଆମର ଧାନ ରୁଆ କାର୍ଯ୍ୟକ୍ରମ ସବୁ ଚାଷୀଙ୍କର ସରିଯାଇଥିଲା। ବର୍ତ୍ତମାନ ପାଇଁ ଅଣ୍ଟାଏ ପାଣି ହେଇଯିବାରୁ ଧାନ ସବୁ ସଢ଼ିଗଲା ସବୁ ଯାଇକି ଆଉ କ'ଣ ଅଛି। ତାହେଲେ ଆମେ କେମିତି ବଞ୍ଚିବୁ, କେମିତି ରହିବୁ?
କ'ଣ କରିବୁ ବର୍ତ୍ତମାନ ପାଇଁ ବିପଦ ସମସ୍ୟା।
ଏ ପରିସ୍ଥିତି ଦେଖନ୍ତୁ, ଧାନ କେଉଁ ଅବସ୍ଥାରେ ଅଛି ଆଜ୍ଞା, ସବୁ ଯାକ ସଢ଼ିଗଲାଣି, ଚେର ଦେଉନି। ତେଣୁ କି ପ୍ରକାର ବାଟ ଦେଇକି ଆମେ କ'ଣ କରିପାରିବୁ? ଆମେ ବଞ୍ଚିବୁ କେମିତି? ଆମେ ରହିବୁ କେମିତି? ଆମ ପିଲାମାନେ ପାଠ ପଢ଼ିବେ କେମିତି? ଯଦି ୟାର ବିକଳ୍ପ ଚିନ୍ତା କିଛି ସରକାର ୟାକୁ ନ ବୁଝନ୍ତି, ଆମେ କ'ଣ କରିବୁ? ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ଜମିରୁ ତୁରନ୍ତ ଜଳ ନିଷ୍କାସନ ନ କଲେ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ ବୋଲି ଚାଷୀ କହିଛନ୍ତି। ସେପଟେ ଡ୍ରେନେଜ ବିଭାଗ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି କୃଷି ବିଭାଗ।
ଗତ ଲଘୁଚାପ ବର୍ଷା ଫଳରେ, ପ୍ରବଳ ବର୍ଷା ହେବା ଫଳରେ କିଛି ଅଞ୍ଚଳ ଜଳମଗ୍ନ ହେଇକରି ଏବେ ବି ଚାଷ ଜମି ଜଳମଗ୍ନ ହେଇ ରହିଛି, ଯେଉଁଟାକି ଆମ ନଜରକୁ ଆସିଛି। ପିପିଲିର ମାନ୍ୟବର ବିଧାୟକ ପ୍ରଦୀପ ମହାରଥୀ ଏବଂ ଆମ ବିଭାଗ କୃଷି ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ବିଧାୟକ ଜଳସେଚନ ବିଭାଗ ଏବଂ ଡ୍ରେନେଜ୍ ବିଭାଗକୁ ଖୁବ୍ ଶୀଘ୍ର କିଭଳି ଜଳ ନିଷ୍କାସନ ହୋଇପାରିବ, ଚାଷୀର ସମସ୍ୟା ରହିବ ନାହିଁ, ସେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି।
କୁହାଯାଏ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ପ୍ରଥମେ ସ୍ୱଳ୍ପ ବୃଷ୍ଟି ଆଉ ଏବେ ଅଧିକ ବୃଷ୍ଟି ଚାଷୀକୁ ଦାଉ ସାଧୁଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ଏପଟେ ଲଘୁଚାପ ବର୍ଷାକୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଚାଷୀକୂଳ ଏବେ ବେଶ୍ ଖୁସି ଅଛନ୍ତି। ଢିପ ଅଞ୍ଚଳରେ ଥିବା ଅଧିକାଂଶ ଜମି ଏବେ ଚାଷ ଉପଯୋଗୀ ପାଣି ପାଇପାରିଛି। କେବଳ ବର୍ଷା ଉପରେ ନିର୍ଭରଶୀଳ ଏହି ଅଞ୍ଚଳର ଚାଷୀଙ୍କ ପାଇଁ ବର୍ଷା ଆଶୀର୍ବାଦ ପାଲଟିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଚାଷୀଙ୍କ ମନରେ ଏବେ ଖୁସିର ଲହରୀ। ବର୍ଷା ଅଭାବରୁ କିଛି ଦିନ ତଳେ ଚାଷୀ ମୁହଁରୁ ହସ ଲିଭି ଯାଇଥିଲା। ଏବେ ଲଘୁଚାପ ବର୍ଷା ଚାଷୀଙ୍କ ମୁହଁରେ ଫେରାଇ ଆଣିଛି ହସ। କିଏ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଛନ୍ତି ତ କେହି କେହି ତଳି ସଂଗ୍ରହ କରି ରୁଆ ଓ ବିହୁଡ଼ା କାମରେ ବ୍ୟସ୍ତ। କେହି କେହି ବିଲ ହୁଡ଼ା ସଜାଡ଼ିବାରେ ଲାଗିଛନ୍ତି।
ବର୍ଷା ଅଭାବରୁ ଚାଷ ବହୁତ ଆମର ଡେରି ହେଇଯାଇଛି। ବର୍ତ୍ତମାନ ପାଇଁ ଯାହା ହଉ ଲଘୁଚାପ ବର୍ଷା ହେବା ଫଳରେ ଖାଲ ଜମି କତରୁ ଢିପ ଜମି ସବୁ ବର୍ତ୍ତମାନ ପାଇଁ ଚାଷ କାର୍ଯ୍ୟ ଚାଲିଛି। ଏ ଯେଉଁ ଲକଡାଉନ୍ ଟାଇମରେ ଆଉ କିଛି ତ କୁଆଡ଼େ କିଛି କରିବାର ନାହିଁ, କେବଳ ଚାଷ ଉପରେ ଆମେ ନିର୍ଭର କରୁଛୁ।
କରୋନା ଯେତେବେଳେ ଆସିଲା ସବୁ କ୍ଷୟକ୍ଷତି ହେଲା, ଘର ଦୋକାନ ବନ୍ଦ ହେଇଯାଇଛି, ସମସ୍ତେ ବାହାରେ ବି ଯିଏ ଥିଲେ ସବୁ ପଳେଇ ଆସିଛନ୍ତି ଘରକୁ। ଆଉ ସମସ୍ତେ ଚାଷବାସ ଉପରେ ଡିପେଣ୍ଡ କରୁଛନ୍ତି। ବର୍ଷା ହେଇନଥିଲା, ଏବେ ବର୍ଷା ହେଲା, ବର୍ଷା ହେଲାରୁ ଏସବୁ ଅଛନ୍ତି ଆଉ ଚାଷ ସବୁ ବଛା ବଛି ଆରମ୍ଭ ହେଉଛି, ରୁଆ ପୋତାରେ ସବୁ ଲାଗିଛନ୍ତି। ଆଉ
ବର୍ଷା ଅଭାବରୁ ଚାଷ କାମ ବିଳମ୍ବ ହେବା ନେଇ ଏହି ଅଞ୍ଚଳର ଚାଷୀ ପଡ଼ିଥିଲେ ଚିନ୍ତାରେ। ଏପରିକି କେତେକ ଜାଗାରେ ଜମି ଫାଟି ଆଁ କରିସାରିଥିଲା। ହେଲେ ଲଘୁଚାପ ବର୍ଷା ପରିବେଶ ବଦଳାଇ ଦେଇଛି। କରୋନା ପାଇଁ ଗାଁକୁ ଫେରିଥିବା ପ୍ରବାସୀ ମଧ୍ୟ ଏବେ ଚାଷ କାମରେ ମନ ବଳାଇଛନ୍ତି। କାରଣ ଲକଡାଉନ ପାଇଁ ସବୁ ବନ୍ଦ ଥିବାରୁ ଚାଷ ହିଁ ଏବେ ସାହା ଭରସା।
କାମ ଦାମ ପାଉନଥିଲୁ, ବହୁତ ଦିନ ହେଲା ଘରେ ବସିନୁ, କେମିତି ଚଳିମୁ କ'ଣ କରିମୁ। ବର୍ଷା ହେଲା, ହେଲା ପରେ ବିଲବାଡ଼ି ରୁଆ ପୋତା କରୁଛୁ।
ଆଗକୁ ଏଭଳି ଠିକ୍ ସମୟରେ ବର୍ଷା ହେଲେ ଆନନ୍ଦପୁର ଅଞ୍ଚଳରେ ଭଲ ଚାଷ ହେବାର ଅନୁମାନ କରାଯାଉଛି। ଆନନ୍ଦପୁରରୁ ରାଜେଶ ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ମଣିଷ ବଦଳରେ ମେସିନ୍ କରୁଛି ମନରେଗା କାମ। କାମ ପୁଣି ହେଉଛି ରାତି ଅଧରେ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। ଜବ୍ କାର୍ଡଧାରୀମାନେ ଏହାକୁ ବିରୋଧ କରିବା ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତରେ ମୋହରମ ପକାଇ ରାସ୍ତା କାମ କାର୍ଯ୍ୟାଦେଶ ହୋଇଛି। ଖର୍ଚ୍ଚ ଅଟକଳ ହୋଇଛି 5 ଲକ୍ଷ ଟଙ୍କା ଓ କାମ ହୋଇଛି ମନରେଗା ଯୋଜନାରେ। ନିୟମ ଅନୁସାରେ ଏହି କାମ ଜବ୍ କାର୍ଡଧାରୀ ଶ୍ରମିକମାନେ କରିବା କଥା। ତେବେ ପଞ୍ଜୀକୃତ ଜବ୍ କାର୍ଡଧାରୀଙ୍କ ମଧ୍ୟରେ କିଛି ଅଣଶ୍ରମିକ ଥିବା ଅଭିଯୋଗ ହୋଇଛି। ସେହିପରି ରାତି ଅଧରେ ଜବ୍ କାର୍ଡଧାରୀଙ୍କୁ ନେଇ ମେସିନ୍ ସାହାଯ୍ୟରେ କାମ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବାରୁ ସମ୍ପୃକ୍ତ ଠିକାଦାର ଧମକ ଚମକ ଦେବାରୁ ଲୋକେ ବିଡିଓ ଓ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି।
ମଥାନୀ ପଞ୍ଚାୟତରେ ଯେଉଁ ମନୋରମା କାର୍ଯ୍ୟକ୍ରମ, ଯାହା ଆମର ଜବ୍ କାର୍ଡ଼ଧାରୀ ଲୋକମାନେ କାମ କରିବା କଥା, ଯାହାକି ଆମର ବଡ଼ଖୋଡ଼ିଠୁ ଟିଗିରି ହାଇସ୍କୁଲ ପର୍ଯ୍ୟନ୍ତ ଏଇଟା ହେଉଛି କାମ ଆସିଛି ଆଜ୍ଞା। ସେଟା ଯାହାକି ଡେଲି 15-20 ଲୋକ କାମ କରୁଥିଲେ। ବିଲ ଦେଖିବା ପାଇଁ ଯାଇଥିଲି, ରାତିରେ ମେସିନ୍ ଚାଲିଛି। ମେସିନ୍ ଚାଲି ମୁଁ ତାଙ୍କୁ ପଚାରେ, ସେ ମୋ ହାତରେ ଗଣ୍ଡଗୋଳ କଲେ।
ଦୁର୍ଭାଗ୍ୟର ବିଷୟ, ଏହା ଲୋକଙ୍କ ଦ୍ୱାରା ନ କରେଇ ମେସିନ୍ ଦ୍ୱାରା କରାଇବା, ଏହା ଲୋକଙ୍କ, ଗରିବ ଲୋକଙ୍କ ପେଟ ନାତ ମାରିବା ଯାହା, ଏ ମେସିନ୍ ଦ୍ୱାରା କାମ କରିବା ହେଉଛି ସେୟା। କିଛି ନୀଚ ସ୍ୱାର୍ଥ ଗୋଷ୍ଠୀ ସରକାରୀ ଅଫିସରମାନଙ୍କୁ ହାତବାରିସି କରି ରାତିରେ କାମ କରି ମୁନାଫା ନେବାରେ ବ୍ୟସ୍ତ ରହୁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଅନ୍ୟପଟେ ଜବ୍ କାର୍ଡଧାରୀଙ୍କ ଦ୍ୱାରା କାମ ଠିକ୍ଠାକ୍ ଚାଲିଥିବା ସ୍ଥାନୀୟ ସରପଞ୍ଚ ସଫେଇ ଦେଇଛନ୍ତି। ତାଙ୍କ କହିବା ଅନୁସାରେ କାମକୁ ବିରୋଧ କରୁଥିବା ଲୋକେ ଜବ୍ କାର୍ଡଧାରୀ ନୁହନ୍ତି।
ଘଟଣା ସମ୍ପର୍କରେ ଅବଗତ ହେବା ପରେ ବିଭାଗୀୟ ଅଧିକାରୀ କାମ ବନ୍ଦ ରଖି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଜେସିବିର କାମ କରୁନୁ, ଆମର ପ୍ରବାସୀମାନେ ଆସିଛନ୍ତି, ଆମ ସେମାନେ ଏନ୍ଆର୍ଜିଏସ୍ କାମ କରୁଛନ୍ତି। ଆଉ ଅଭିଯୋଗ କଥା କହୁଛନ୍ତି, ଅଭିଯୋଗ କଥାରେ କୌଣସି ସତ୍ୟତା ନଥାଏ। କାମ ଭଲ ଭାବରେ ହେଇଛି। ଆମର ବଡ଼ଖୁଡ଼ି ସାମଲ ସାହି ଟୁ ତିଗିରିଆ ହାଇସ୍କୁଲ ଆପଣମାନେ ବି ଦେଖିପାରିବେ, ସାଧାରଣ ଲୋକ ବି ଦେଖିପାରିବେ, କାମ ବହୁତ ବଢ଼ିଆ ହେଇଛି।
ରାତିରେ ମୁଁ ଖବର ପାଇଲି, କିନ୍ତୁ ସେଟା ଅଳ୍ପ ସମୟ ପାଇଁ ସେମାନେ କ'ଣ ଜେସିବି ସେଟା ୟାଙ୍କ ଦ୍ୱାରା ହେଇପାରିଥାନ୍ତାନି, ପାଣି ଟିକେ ଥିଲା, ତେଣୁ ସେମାନେ କରିଥିଲେ। କିନ୍ତୁ ଏଇଟା ଆମ ପରମିସନ୍ ନେଇନଥିଲେ କି ଏଇଟା ବି ଜେସିବି ଲାଗିବା କଥା ନୁହେଁ, କିନ୍ତୁ ସେମାନେ କ'ଣ ପାଇଁ କଲେ। ତାପରେ କାମ ବି ବନ୍ଦ କରିଦିଆଯାଇଥିଲା। ତାପରେ ସେ କାମ ପୁଣି ମ୍ୟୁଚୁଆଲ କରିକି ତାକୁ କାମ ଆରମ୍ଭ ହେଇଯାଇଛି ଏବଂ କାମ ବି ସରିଯାଇଛି।
ରାସ୍ତାରେ ଏବେ ମୋରମ ପକା କାମ ବନ୍ଦ ରହିଛି। ତଦନ୍ତ ରିପୋର୍ଟ ଆସିବା ପରେ ପୁଣି କାମ ଆରମ୍ଭ ହେବ ବୋଲି ସରକାରୀ ଭାବେ କୁହାଯାଇଛି। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
ଇସ୍ପାତ ନଗରୀ ରାଉରକେଲାରେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଏ। ବିଭିନ୍ନ ଜାଗାରେ ଭଗବାନ କୃଷ୍ଣଙ୍କର ଜନ୍ମଠାରୁ ବାଲ୍ୟଲୀଳାକୁ ନେଇ କାରୁକାର୍ଯ୍ୟ ମାଧ୍ୟମରେ ପରିପ୍ରକାଶ କରାଯାଏ। ଆଉ ଏହି ସାଜସଜ୍ଜା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଫୁଲ। କିନ୍ତୁ ଏଥର କରୋନା ପାଇଁ ଜନ୍ମାଷ୍ଟମୀ ଆଡ଼ମ୍ବରରେ ପାଳନ ହେଉନଥିବାରୁ ହାତ ବାନ୍ଧି ବସିଛନ୍ତି ଫୁଲ ବ୍ୟବସାୟୀ।
ଗୋଲାପ, ଚମ୍ପା, ଚମେଲି, ଗେଣ୍ଡୁ, ରଜନୀଗନ୍ଧା ସାଙ୍ଗକୁ ଭଳିକି ଭଳି ରଙ୍ଗ ବେରଙ୍ଗୀ ଫୁଲର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ରାଉରକେଲା ସହରକୁ ଆଖପାଖ ଅଞ୍ଚଳ ଏବଂ ପଶ୍ଚିମବଙ୍ଗରୁ ଆସିଥାଏ ବିଭିନ୍ନ ରକମର ଫୁଲ। ଆଉ ପୂଜା ପାର୍ବଣରେ ଫୁଲ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି ସହରର ଅନେକ ବ୍ୟବସାୟୀ। ଖାସ୍ ଜନ୍ମାଷ୍ଟମୀରେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ଏମାନେ। କୁନି କୃଷ୍ଣଙ୍କୁ ସଜାଇ ଦୋଳିରେ ଝୁଲେଇବା ପାଇଁ ଫୁଲର ଆବଶ୍ୟକତା ଅଧିକ ରହିଥାଏ। କିନ୍ତୁ ଏଥର ମହାମାରୀ ଛଡ଼ାଇ ନେଇଛି ଫୁଲ ବ୍ୟବସାୟୀଙ୍କ ଜୀବିକା। ଦୀର୍ଘ 4 ମାସରୁ ଅଧିକ ହେବ ଫୁଲ ବେପାର ବନ୍ଦ ଥିବା ବେଳେ ଏବେ ହାତ ଗଣତି ବ୍ୟବସାୟୀ ଦୋକାନ ଖୋଲୁଛନ୍ତି।
ଏଇ ଜନ୍ମାଷ୍ଟମୀରେ କମ୍ ସେ କମ୍ 25ଟା 30ଟା ପିଲା କାମ କରୁଥିଲେ। ଏବେ କାମ ଦାମ ତ କିଛି ନାହିଁ, ଖାଲି ଚେଷ୍ଟାରେ ଅଛି, ଯଦି କିଛି ହେଲା ଏଇ 4 ଜଣ ପିଲା ନେଇକି ଚାଲୁଛି। ଆଗରେ ବିଜନେସ୍ ଚାଲୁଥିଲା, ସେଭଳିଆ ଏବେ ନାହିଁ। ଆମର କଲିକତାରୁ ଆସେ, ବାଙ୍ଗାଲୋରରୁ ଆସେ, ଭୁବନେଶ୍ୱରରୁ ବି ଆସେ, ରାୟପୁରରେ ବି ଆସେ।
पहले जो हिसाब से काम चलता था अब उस हिसाब से तो है ही नहीं। पहले तो बर्थडे पार्टी में भी आदमी 3-4 हज़ार 5 हज़ार का फूल लेके जाता था। अभी ये लॉकडाउन शटडाउन का वजह से मतलब कोई भी जो है खर्चा करना नहीं चाहता है। इसी वजह से जो है हम लोग को भी बहुत प्रॉब्लम हो रहा है, बिक्री बट्टा नहीं है, स्टाफ लोग का जो खर्चा है वो सब निकल जाता था, अब तो बिल्कुल ही नहीं। मतलब अपना खर्चा निकालना मुश्किल है तो स्टाफ का खर्चा कहाँ से निकलेगा।
ରାଉରକେଲା ସହରରେ କରୋନା ସ୍ଥିତିକୁ ଦେଖି ପୂଜା ପାର୍ବଣ ଉପରେ ଲଗାଯାଇଛି ରୋକ। ଗଣେଶ ପୂଜାଠାରୁ ପୂଜା ପାର୍ବଣର ଋତୁ ଆରମ୍ଭ ହେଉଥିବା ବେଳେ ଏଥର ନା ଘରୁ ବାହାରିବେ ଲୋକେ, ନା ସଜେଇ ହେବ ପେଣ୍ଡାଲ। ପୂଜା ହେଉନଥିବାରୁ ଫୁଲ ବିକ୍ରି ମଧ୍ୟ ବନ୍ଦ। ଅନ୍ୟପଟେ ବିବାହ, ବ୍ରତ, ବାର୍ଷିକ ଉତ୍ସବ ଓ ଧାର୍ମିକ ଅନୁଷ୍ଠାନ ଇତ୍ୟାଦି ହେଉନଥିବାରୁ ଏମାନଙ୍କର ବ୍ୟବସାୟ ଠପ୍ ହୋଇଯାଇଛି। ପୂର୍ବରୁ ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଫୁଲ କାରିଗର ଏବେ ମାତ୍ର 2ରୁ 3 ହଜାର କମେଇବା କଷ୍ଟକର। ଫଳରେ ପରିବାର ଚଳାଇବା ଚିନ୍ତାରେ ଭାଙ୍ଗି ପଡ଼ିଲେଣି ଅନେକ ଫୁଲ ବ୍ୟବସାୟୀ।
ଅର୍ଡ଼ର ଜମା ନାହିଁ, ବାହାରୁ ଲୋକ ଆସି ବି ପାରୁନି ଟ୍ରାନ୍ସପୋର୍ଟିଂ ଯୋଗୁଁ, ଆଉ ମାଲ ବି ଟ୍ରାନ୍ସପୋର୍ଟିଂରେ ଆସିପାରୁନି। ତେଣୁକରି ବେପାର ପୁରା ଢପ ହେଲାଣି। ଆମ ଫ୍ୟାମିଲି ପୁରା କମାଣି ଜମା ନାହିଁ, ଆଉ ଆମେ ବହୁତ ଦୁଃଖରେ ଅଛୁ। କେମିତି କେମିତି ଷ୍ଟାଫ୍ ବି ଏଇଠି ଫସିଛି, ସେ ବି ଗାଁକୁ ଯାଇପାରୁନି।
ଅନ୍ୟ କିଛି ରୋଜଗାର ପନ୍ଥା ଆପଣାଇ ପାରୁନଥିବା ଫୁଲ ବ୍ୟବସାୟୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଆଜି ହେଉଛି ହିନ୍ଦୁମାନଙ୍କର ପବିତ୍ର ପର୍ବ ଜନ୍ମାଷ୍ଟମୀ, ବିଷ୍ଣୁଙ୍କର ଅଷ୍ଟମ ଅବତାର। ହିନ୍ଦୁଙ୍କର ମୁଖ୍ୟ ପର୍ବ ମଧ୍ୟରୁ ଗୋଟିଏ ପର୍ବ ଜନ୍ମାଷ୍ଟମୀ। ଭାଦ୍ରବ ମାସର କୃଷ୍ଣପକ୍ଷରେ ପାଳିତ ହୁଏ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଦେବକୀ ଓ ବାସୁଦେବଙ୍କର ଅଷ୍ଟମ ସନ୍ତାନ ଭାବେ ଜନ୍ମ ନେଇଥିଲେ ନନ୍ଦଲାଲା। ନଟଖଟିଆ ବାଳଗୋପାଳଙ୍କର ଲୀଳାଖେଳାର କାହାଣୀ ଓ ଭଜନ କୀର୍ତ୍ତନରେ ଏହି ଦିନଟିକୁ ଭକ୍ତମାନେ ଖୁବ୍ ଆନନ୍ଦ ଉଲ୍ଲାସର ସହକାରେ ପାଳନ କରନ୍ତି। ମଧ୍ୟରାତ୍ର ପର୍ଯ୍ୟନ୍ତ ଉପବାସ ରହି ଶ୍ରୀକୃଷ୍ଣଙ୍କର ଜନ୍ମ ବେଳାକୁ ଚାହିଁ ରହିଥାନ୍ତି ଶ୍ରଦ୍ଧାଳୁ। ବୈଷ୍ଣବ ସମ୍ପ୍ରଦାୟର ମୁଖ୍ୟ ପର୍ବ ଜନ୍ମାଷ୍ଟମୀ। ବିଶେଷ କରି ମଥୁରା ଓ ବୃନ୍ଦାବନରେ ଖୁବ୍ ଧୁମଧାମରେ ପାଳନ କରାଯାଏ ଜନ୍ମାଷ୍ଟମୀ ପର୍ବ। ହେଲେ ଚଳିତ ବର୍ଷ କରୋନା କଟକଣା କରିଛି ସବୁକିଛିକୁ ଫିକା ଫିକା। ମନ୍ଦିର ବେଢ଼ା ଖାଁ ଖାଁ ହୋଇଛି, ଆଉ ଲୋକେ ଘରେ ରହି ପୂଜାର୍ଚ୍ଚନା କରୁଛନ୍ତି।
ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ମା ଦେବକୀ କୃଷ୍ଣଙ୍କୁ ଜନ୍ମ ଦେବେ, ସେଥିପାଇଁ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମର ପୂର୍ବ ବିଧି ପାଳନ କରାଯାଇଛି। ଗର୍ଭ ଯନ୍ତ୍ରଣାରୁ ଉପଶମ ପାଇଁ ମହାପ୍ରଭୁଙ୍କୁ ଏହି ଭୋଗ ଲାଗି କରାଯାଏ। ଶ୍ରୀଜଗନ୍ନାଥଙ୍କ ଠାରୁ ହିଁ ଶ୍ରୀରାମ ଶ୍ରୀକୃଷ୍ଣ ଜନ୍ମ ନିଅନ୍ତି। ସୋମବାର ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବେଶରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଅଣସର ପିଣ୍ଡିରେ ଜେଉଟ ଭୋଗ କରାଯାଇଥିଲା। ସେଥିରେ ଶାଗ, ତରକାରୀ, ପିଠା, କ୍ଷୀରି ଆଦି ଅର୍ପଣ କରାଯାଇଥିଲା। ମୁଦିରସ୍ତ ସେବାୟତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ସାମନ୍ତ ପୂଜା କରିଥିଲେ। ଆଜି ସନ୍ଧ୍ୟା ଧୂପ ପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହେବ। ସମୟ ହେଉଛି ଖବରକୁ ଏଠି ରଖିବା। ନମସ୍କାର।